ତମେ ହଉଛ ମୋ ଭାବି ପତ୍ନୀ। ଚାଲୁନ।
ଏଇ!
ଦେଖ, ମତେ ଚପଲରେ ପିଟିଲା। ଏ ରୁହ, ରାଜ ରାଜେନ୍ଦ୍ର ବଳିୟାର ସିଂ ଏ ବାହାଘର ଫାଇନାଲ କରିଛନ୍ତି। ତୋ ବୋପା ଯିଏ, ସିଏ ଏ ବାହାଘର କରିବ। ଆସ, ଉପରକୁ ଯିବା, କଥା ହବା। କଣ ଏମିତି ହଉଛ? ଡରୁଛ ନା କଣ? ତମେ ହଉଛ ମୋ ଭାବି ପତ୍ନୀ। ତମେ କହିବ, ମୁଁ କହିବି। ଚାଲ ଚାଲ, ଆରେ ଉପରକୁ ଚାଲ। ଆରେ ଡରୁଛ କଣ କହିଲ? ଆସ, ଚାଲ ଚାଲ, ଉପରକୁ ଯିବା। ଆରେ ଚାଲୁନ, ଆରେ ଚାଲ, ଆରେ ଡରୁଛ କାହିଁକି? ଆରେ ଚାଲ। ଆରେ ମୁଁ ତମ ଭାବି ସ୍ୱାମୀ, ଚାଲ ଯିବା। ତମେ ତମ କଥା କହିବ, ମୁଁ ମୋ କଥା କହିବି। ଚାଲ। ଏ ଅଛୁ, ଚାଲୁନ।
ଏଇ!
ଦେଖ ଦେଖ, ମତେ ଚପଲରେ ପିଟିଲା। ଆରେ ଇଏ ଘରର ମୁଁ ହଉଛି ଭାବି ଜ୍ୱାଇଁ, ମୋର ମାନ ସମ୍ମାନ କିଛି ନାହିଁ। ଜୋତାରେ ପିଟିବୁ?
ଚୁପ୍, ଏକଦମ ଚୁପ୍।
ଆଜି ପ୍ରଥମ ଥର ପାଇଁ ମୋ ଚିନ୍ତାଧାରା ଏ ଝାନ୍ସୀ ରାଣୀଙ୍କ ଚିନ୍ତାଧାରା ସହିତ ମିଶି ଯାଉଛି। ବରୁଣ ଏଇ ଚପଲ ମାଡ଼ ଖାଇବା ପାଇଁ ପୁରା ହକଦାର।
ତୁ ସ୍ତ୍ରୀମାନଙ୍କୁ କେମିତି ସମ୍ମାନ ଦିଆଯାଏ ଜାଣିନୁ ନା, ସେଥିପାଇଁ ତୁ ବି ଏମିତି ସମ୍ମାନ ପାଇଲୁ। ଆଉ ଏଇଟା ବି ଯଦି ତୋ ପାଇଁ ଯଥେଷ୍ଟ ନୁହଁ, ତାହେଲେ କହ, ଆହୁରି ବହୁତ କିଛି ଦେଖେଇ ପାରିବି ତତେ।
ବିକି, ତୁ ଯାହା କରିଛୁ ଭୁଲ କରିଛୁ, କ୍ଷମା ମାଗ, କ୍ଷମା ମାଗ।
ହଁ, କଣ କ୍ଷମା? ତମେ କଣ ଅନ୍ଧ? ସେ ମୋ ଉପରକୁ ଚପଲ ଫିଙ୍ଗିଲା, ମତେ ମାଡ଼ ମାଇଲା। ୟାର ବିଚାର ଏଇଠି ହବ।
ଭିକି, ତୁ ଯା, ତୋ ସାଙ୍ଗେ ପରେ କଥା ହଉଛି।
ନାଇଁ, ମୁଁ ଏଠୁ ଯିବିନି। ମୁଁ ହଉଛି ଏ ଘରର ଭାବି ଜ୍ୱାଇଁ। ଆଗ ଏ କଥାଟା ଫଇସଲା ହବ।
କେତେ ବେଲଜ୍ଜା ଲୋକ! କଣ ଫੈସଲା ହବ? କଣ ଫੈସଲା ହବ? ଏତେ ସବୁ ଘଟିଗଲା, ଫେର ବି ତତେ ଲାଜ ଲାଗୁନି ନା? ଫੈସଲା ହବ? ଏମିତି ଲୋକ ସହିତ ନାନୀର ବାହାଘର, ଛି, କେବେ ବି ନୁହଁ।
ଏ ରୁହ, ତମେ ଏଠୁ ଯାଇପାରିବନି। ଆଗ ୟାର ଫଇସଲା ହବ, ତାପରେ ତମେ ଯିବ।
କଣ ଫੈସଲା ହବ?
ପୁଣି ଥରେ ତତେ ଜୋତାରେ ସେକିବ ପଡିବ। ଯଦି ତୋ ଟିକେ ବି ସାମାନ ବାକି ଅଛି ନା, ଚାଲି ଯା ଏଠୁ, ଯା ଏଠୁ।
ବିକେ।
ରୁହ।
ଚାଲ ଏଠୁ।
ରୁହ ବାପା, ଇଏ କଣ କହିଲା ବୁଝିଲ ନା? ପୁଣି ଚପଲରେ ମାରିବ। ତୁ ଅନ୍ଧ ହେଇଯାଇଛୁ। ଭୁଲ କି ମାଗିବ? ମୁଁ ନା ସିଏ?
ଚାଲ ଏଠୁ, ଚାଲ।
ଯା।
ତୁ କେବେ ଏ ବାହାଘର ଅଲବତ ହବ। ରାଜ ରାଜେନ୍ଦ୍ର ବଳିୟାର ସିଂ ଏ ବାହାଘର ଫାଇନାଲ କରିଛନ୍ତି। ତୁ କଣ ବାହାଘର ଭାଙ୍ଗିଦବୁ? ତୋ ବୋପା ଯିଏ, ସିଏ ଏ ବାହାଘର କରିବ।
ମୋ ବାପାଙ୍କ ନାଁ ଧରିବା ପାଇଁ ଯେ ସାହସ କରେ ନା, ସେ ଠିକ ଏମିତି ଚଟକଣିଆ ଖାଏ। ଯା ଏଠୁ, ଚାଲି ଯା।
କଣ
ଚାଲ।
ମୁଁ ଦେଖିଦେବି।